ଏବେ ଏବେ ଆସିଲା ବଡ଼ ଖବର। ଭାରତର ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ କେବେ ଆସିବ 2000 ଟଙ୍କା? ଚେକ୍ କରନ୍ତୁ ଷ୍ଟାଟସ୍। ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଏକ ପ୍ରମୁଖ ପଦକ୍ଷେପ। ଏହାର ଉଦ୍ଦେଶ୍ୟ ହେଉଛି ଭାରତର କ୍ଷୁଦ୍ର କୃଷିମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି କାର୍ଯ୍ୟମାନଙ୍କର ଏକ ଅଂଶ ଭାବରେ ଯୋଗ୍ୟ କୃଷକମାନେ ପ୍ରତ୍ୟେକ ବର୍ଷ ତିନୋଟି କିସ୍ତି 2000 ଟଙ୍କା ଲେଖାଏଁ ପାଆନ୍ତି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅର୍ଥାତ୍ ବାର୍ଷିକ 6000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଥାନ୍ତି ସରକାର। ଏହି ଟଙ୍କା ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। 5 ଅକ୍ଟୋବରରେ କିଷାନ ସମ୍ମାନ ନିଧିରେ 18ତମ କିସ୍ତି ପ୍ରଦାନ କରାଯାଇଥିଲା। ବର୍ତ୍ତମାନ କୃଷକମାନେ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସବିଶେଷ ତଥ୍ୟ ଅନୁଯାୟୀ, 19ତମ କିସ୍ତି ପାଇଁ 5 ଫେବୃଆରୀ 2025ର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ ଜମା ହୋଇପାରେ ଟଙ୍କା। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ପ୍ରତି 4 ମାସରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଦେୟ ପ୍ରଦାନ କରାଯାଏ। ହିତାଧିକାରୀ ସେମାନଙ୍କର କିସ୍ତି ସ୍ଥିତିକୁ କିପରି ଯାଞ୍ଚ କରିବେ? ହିତାଧିକାରୀମାନେ ନିମ୍ନଲିଖିତ ପଦକ୍ଷେପର ବ୍ୟବହାର କରି ଅନଲାଇନ୍ ସେମାନେ କିସ୍ତି ସ୍ଥିତି ଯାଞ୍ଚ କରିପାରିବେ। ପ୍ରଥମେ ଚାଷୀମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ, ନହେଲେ ପାଖରେ ଥିବା ଜନସେବା କେନ୍ଦ୍ରରେ ଯାଇ ଯାଞ୍ଚ କରନ୍ତୁ। ତାପରେ ପିଏମ୍ କିଷାନର 19ତମ କିସ୍ତି ଆପଣମାନେ ସୁବିଧାରେ ପାଇପାରିବେ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।